ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 14 ମାର୍ଚ୍ଚ ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତର ରୋଷେଇ ଶାଳରେ ଅନୁଭୂତ ହୋଇଛି। ଦେଶବ୍ୟାପୀ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଘୋର ଅଭାବ ଦେଖାଦେଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ଶିଳ୍ପକୁ ସଙ୍କଟରୁ ରକ୍ଷା କରିବା ପାଇଁ ସରକାର 20% ସ୍ୱତନ୍ତ୍ର କୋଟା ଘୋଷଣା କରିଛନ୍ତି। ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବାରୁ ଦେଶର ଅନେକ ସ୍ଥାନରେ ରେଷ୍ଟୁରାଣ୍ଟଗୁଡ଼ିକ ବନ୍ଦ ହେବା ସ୍ଥିତିକୁ ଚାଲି ଆସିଥିଲା। ଗ୍ୟାସ୍ ଅଭାବରୁ ଅନେକ ହୋଟେଲ ମାଲିକ ନିଜର ମେନୁ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ। ଏହି ଗମ୍ଭୀର ପରିସ୍ଥିତିକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀଙ୍କ ସହ ଏକ ଜରୁରୀକାଳୀନ ବୈଠକ କରିଥିଲେ। ପର୍ଯ୍ୟଟନ ଓ ଖାଦ୍ୟ ବ୍ୟବସାୟ ଉପରେ ଏହାର ପ୍ରଭାବର ସମୀକ୍ଷା କରିବା ପରେ ସରକାର ଏହି ଆଶ୍ୱସ୍ତିକର ପଦକ୍ଷେପ ଗ୍ରହଣ କରିଛନ୍ତି। କେବଳ ପଞ୍ଜୀକୃତ ବାଣିଜ୍ୟିକ ସିଲିଣ୍ଡର ସଂଯୋଗ ଥିବା ଗ୍ରାହକମାନେ ଏହି ସୁବିଧା ପାଇପାରିବେ। ବାଣିଜ୍ୟିକ ଗ୍ରାହକମାନେ ସେମାନଙ୍କ ମୋଟ ଚାହିଦାର 20% ପର୍ଯ୍ୟନ୍ତ ଗ୍ୟାସ୍ ଯୋଗାଣ ପାଇବେ। ତିନୋଟି ପ୍ରମୁଖ ତୈଳ କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ରାଜ୍ୟ ସରକାର ମିଳିତ ଭାବେ ସ୍ଥିର କରିବେ କେଉଁ କ୍ଷେତ୍ରକୁ ପ୍ରାଥମିକତା ଭିତ୍ତିରେ ଏହି ଯୋଗାଣ ଦିଆଯିବ। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ ଆୟୁକ୍ତ ସିଇସି ଜ୍ଞାନେଶ କୁମାରଙ୍କ ତାଙ୍କ ପଦ ହଟାଇବା ପାଇଁ ବିରୋଧୀ ସାଂସଦମାନେ ସଂସଦର ଉଭୟ ଗୃହରେ ନୋଟିସ୍ ଦେଇଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ ଲୋକସଭାର 130 ସାଂସଦ ଓ ରାଜ୍ୟସଭାର 63 ସାଂସଦ ଏହି ନୋଟିସରେ ଦସ୍ତଖତ କରିଛନ୍ତି। ଏଥିରେ ଇଣ୍ଡି ମେଣ୍ଟର ସମସ୍ତ ସଦସ୍ୟ ଦଳ ସାମିଲ ଅଛନ୍ତି। ଆମ୍ ଆଦମୀ ପାର୍ଟି ଏହି ମେଣ୍ଟରେ ନଥିଲେ ମଧ୍ୟ ନୋଟିସକୁ ସମର୍ଥନ କରିଛି। କେତେକ ସ୍ୱାଧୀନ ସାଂସଦ ଏହି ନୋଟିସରେ ଦସ୍ତଖତ କରିଥିବା ବେଳେ ଆଉ କେତେକ ଏଥିରେ ସାମିଲ ହେବେ ବୋଲି କହିଛନ୍ତି। ସିଇସିକୁ ତାଙ୍କ ପଦରୁ ହଟାଇବାକୁ ମହାଅଭିଯୋଗ ଆଣିବାରେ ଏହା ପ୍ରଥମ ଘଟଣା। ନୋଟିସରେ ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ସାତଟି ଅଭିଯୋଗ ରହିଛି। ପଦରେ ରହି ଦଳୀୟ ତଥା ଭେଦଭାବପୂର୍ଣ୍ଣ କାର୍ଯ୍ୟକଳାପରେ ଜଡ଼ିତ ରହିଥିବା, ନିର୍ବାଚନୀ ଦୁର୍ନୀତିର ତଦନ୍ତରେ ଜାଣିଶୁଣି ବାଧା ସୃଷ୍ଟି କରିବା ପରି ଅଭିଯୋଗ ରହିଛି। ବିରୋଧୀ ଅଭିଯୋଗ କରିଛନ୍ତି ଯେ ସିଇସି ସ୍ୱତନ୍ତ୍ର ଭୋଟର ତାଲିକା ଅଭିଯାନ ମାଧ୍ୟମରେ ଶାସକ ବିଜେପିକୁ ସୁହାଇବା ଭଳି କାମ କରୁଛି। ପରବର୍ତ୍ତୀ ଖବର, ଇରାନ ଓ ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବ୍ବାସ ଆରାଘଚି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ଆଲୋଚନା ହୋଇଛି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଅନୁଯାୟୀ ଉଭୟ ନେତା ଚାଲିଥିବା ଯୁଦ୍ଧ ଏବଂ ଆଞ୍ଚଳିକ ସୁରକ୍ଷା ସମ୍ପର୍କରେ ମତ ବିନିମୟ କରିଛନ୍ତି। ଆଲୋଚନା ସମୟରେ ଆରାଘଚି ବ୍ରିକ୍ସ ସଂଗଠନର ଭୂମିକା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି, ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ସ୍ଥିରତା ରକ୍ଷା କରିବାରେ ବ୍ରିକ୍ସର ବଡ଼ ଦାୟିତ୍ୱ ରହିଛି। ଏଥିସହ ଇରାନ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ପାଇଁ ଆରାଘଚି ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି। ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ଏବଂ ସ୍ଥାୟୀ ସୁରକ୍ଷା ପାଇଁ ଏକ ସଠିକ ପଥ ଖୋଜିବା ଉପରେ ଜୟଶଙ୍କର ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହି ବାର୍ତ୍ତାଳାପ ଅଶାନ୍ତ ସମୟରେ କୂଟନୈତିକ ସ୍ତରରେ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପରବର୍ତ୍ତୀ ଖବର, ସୁରୁଖୁରୁରେ ଚାଲିଲା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ଚାଲିଅଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସଙ୍ଗରେ ଚାଲିଛି ଆଲୋଚନା। ଉତ୍ତର ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ଦିଆଯିବ। ଡିଜିଟାଲ କ୍ଲାସରୁମରେ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷାଦାନ ଦିଆଯିବ। ଏପଟେ ଗୃହରେ କଂଗ୍ରେସ ବିଧାୟକକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଇରାନର ନୂଆ ସର୍ବୋଚ୍ଚ ନେତା ଆୟତୋଲ୍ଲା ମୋଜତବା ଖାମେନିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ ଗୁରୁବାର କହିଛନ୍ତି, ଇରାନର ନୂଆ ସର୍ବୋଚ୍ଚ ନେତା ଜୀବିତ ଥାଇପାରନ୍ତି, କିନ୍ତୁ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଫକ୍ସ ନ୍ୟୁଜ୍ ରେଡିଓରେ ଟ୍ରମ୍ପ ବ୍ରାୟନ କିଲମିଡ୍ ଶୋରେ ମୋଜତବା ଜୀବିତ ନା ମୃତ ବୋଲି ପ୍ରଶ୍ନ କରାଯାଇଥିଲା। ତେବେ ଟ୍ରମ୍ପ କହିଥିଲେ, ସେ ଜୀବିତ ଥାଇପାରନ୍ତି, କିନ୍ତୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରଠାରୁ ମୋଜତବା ଖାମେନିଙ୍କୁ ସର୍ବସାଧାରଣରେ ଦେଖାଯାଇ ନାହିଁ। ଏହାପରେ ତାଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ତୃଣମୂଳ କଂଗ୍ରେସ ଟିଏମସି ପ୍ରତିନିଧି ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ, କିନ୍ତୁ ସମୟ ଅଭାବ ଦର୍ଶାଇ ରାଷ୍ଟ୍ରପତି ଭବନ ପକ୍ଷରୁ ମନା କରାଯାଇଛି। ଗତ 7 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ବେଳେ ପ୍ରୋଟୋକଲ ଭଙ୍ଗ ଓ ରାଷ୍ଟ୍ରପତିଙ୍କୁ ଅସମ୍ମାନ ଅଭିଯୋଗ ନେଇ ରାଜନୈତିକ ମହଲରେ ତମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଏହାପରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ଟିଏମସି ପ୍ରତିନିଧିକୁ ସମୟ ଦିଆନଯିବା ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଉନ୍ନୟନ ପଦକ୍ଷେପ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରିବା ପାଇଁ ଗତ 9 ତାରିଖରେ ଟିଏମସି ଚିଠି ଲେଖି ସମୟ ମାଗିଥିଲା। ରାଷ୍ଟ୍ରପତି ଭବନ ପକ୍ଷରୁ ସମୟ ଦିଆ ନଯିବା ପରେ ପୁଣି ଅନୁରୋଧ କରି ଟିଏମସି ପକ୍ଷରୁ ଚିଠି ଲେଖାଯାଇଛି।
ପରବର୍ତ୍ତୀ ଖବର, ନ୍ୟାୟିକ ପ୍ରଶାସନରେ ସ୍ୱଚ୍ଛତା ଓ ଦକ୍ଷତା ଆଣିବା ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ କୋର୍ଟ କାର୍ଯ୍ୟରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ଏଆଇ ପରିଚାଳିତ ସଫ୍ଟୱେର ଏଣିକି ମାମଲାଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ସହ ବିଭିନ୍ନ ବେଞ୍ଚକୁ ମାମଲା ଆବଣ୍ଟନ କରିବ। ଏକ ଆଭ୍ୟନ୍ତରୀଣ ତଦନ୍ତରୁ ରେଜିଷ୍ଟ୍ରି ମଧ୍ୟରେ ଥିବା ବ୍ୟବସ୍ଥାଗତ ବିଫଳତା ସାମ୍ନାକୁ ଆସିବା ପରେ ଏହି ସଂସ୍କାର ଅଣାଯାଇଛି। ପୁରୁଣା ବୈଷୟିକ ଭିତ୍ତିଭୂମି ଏବଂ ଦୀର୍ଘଦିନ ଧରି ଗୋଟିଏ ପଦବୀରେ ରହିଥିବା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ମାମଲା ଆବଣ୍ଟନରେ ଅନିୟମିତତା ଦେଖାଦେଇଥିଲା। ଏହି ରୋଷ୍ଟର କ୍ଷମତା ସିଜେଆଇଙ୍କ କାର୍ଯ୍ୟାଳୟକୁ ସମାଲୋଚନାର ପରିସରକୁ ଆଣୁଥିବାରୁ ଏବେ ଏଆଇ ବ୍ୟବହାର ଦ୍ୱାରା ମାନବ ହସ୍ତକ୍ଷେପକୁ ସମ୍ପୂର୍ଣ୍ଣ ରୂପେ ଦୂର କରାଯିବ। ପରବର୍ତ୍ତୀ ଖବର, ଇରାନର ବୈଦେଶିକ ମନ୍ତ୍ରୀ ଆରାଘାଚି ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। ସେ କହିଛନ୍ତି, ତେହେରାନ ପକ୍ଷରୁ ପରମାଣୁ ଅସ୍ତ୍ରଶସ୍ତ୍ର ନ ରଖିବା ପାଇଁ ଏକ ବ୍ୟବହାରିକ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଆମେରିକୀୟ ଅଧିକାରୀମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆରାଘାଚିଙ୍କ ଅନୁଯାୟୀ, ଆମେରିକାର ପ୍ରତିପକ୍ଷମାନେ ଏହି ପ୍ରସ୍ତାବରେ ଯାନ୍ତ୍ରିକ ଜଟିଳତା ବୁଝିବାରେ ବିଫଳ ହୋଇଥିଲେ, ଯାହାଫଳରେ ସେମାନେ ଏହାକୁ ଖାରଜ କରିଥିଲେ। ଏହି ସମୟରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆରାଘାଚି ସ୍ପଷ୍ଟ କରିଛନ୍ତି, ଇରାନ କେବେ ବି ପରମାଣୁ ଅସ୍ତ୍ର ନିର୍ମାଣ କରିବାକୁ ଚାହୁଁନାହିଁ ଏବଂ ଏହା ସେମାନଙ୍କ ପ୍ରତିରକ୍ଷା ନୀତିର ବିରୁଦ୍ଧ। ତଥାପି ନିଜର ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବାକୁ ଇରାନ ପ୍ରତିବଦ୍ଧ। ଆମେରିକାର କଠୋର ଆଭିମୁଖ୍ୟ ଯୋଗୁଁ କୂଟନୈତିକ ସମାଧାନ ବାଧାପ୍ରାପ୍ତ ହେଉଥିବା ଆରାଘାଚି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଓ ଅଣାୟତ୍ତ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଦିଲ୍ଲୀ ମଧ୍ୟ ଦେଇ ଗତି କରୁଥିବା ବାହ୍ୟ ବାଣିଜ୍ୟିକ ଯାନଗୁଡ଼ିକ ଉପରେ ଏଣିକି ଅଧିକ ସବୁଜ ଶୁଳ୍କ, ଗ୍ରୀନ୍ ଟ୍ୟାକ୍ସ ଲାଗୁ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମୋଦନ ପ୍ରଦାନ କରିଛନ୍ତି। ଆସନ୍ତା ଏପ୍ରିଲ 1, 2026ରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଦିଲ୍ଲୀକୁ ସର୍ଟକଟ୍ ଭାବେ ବ୍ୟବହାର କରୁଥିବା ଗାଡ଼ିଗୁଡ଼ିକ ଉପରେ ଶୁଳ୍କର ବୋଝ ପଡ଼ିବ। ପୂର୍ବରୁ ଯେଉଁ ଟ୍ରକ୍ସ ଗୁଡ଼ିକ ପ୍ରାୟ 2600 ଟଙ୍କା ଦେଉଥିଲେ, ସେମାନଙ୍କୁ ଏବେ 4000 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ବିଶେଷ କରି ସେହି ଯାନଗୁଡ଼ିକୁ ଚିହ୍ନଟ କରାଯାଇଛି, ଯେଉଁମାନେ ଦିଲ୍ଲୀରେ ସାମଗ୍ରୀ ଖାଲି କରିବା ପାଇଁ ଆସନ୍ତି ନାହିଁ, ବରଂ କେବଳ ସହରର ରାସ୍ତା ଦେଇ ଅନ୍ୟ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ଏହି ନୂତନ ଶୁଳ୍କ ବ୍ୟବସ୍ଥା ଅନୁଯାୟୀ ବିଭିନ୍ନ ବର୍ଗର ଯାନ ପାଇଁ ଭିନ୍ନ ଭିନ୍ନ ଦେୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଏପଟେ ଆନ୍ଧ୍ର, ସେପଟେ ଛତିଶଗଡ଼। ଝାରସୁଗୁଡ଼ା ସୀମାନ୍ତରେ ଜାଗା ମାଡ଼ି ବସୁଛି ଛତିଶଗଡ଼। ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 1956ରେ ଷଢ଼େଇକଳା, ଖରସୁଆ ଭଳି ଅଞ୍ଚଳ ଓଡ଼ିଶାରେ ସାମିଲ କରାଗଲା ନାହିଁ। ଓଡ଼ିଶାକୁ ବିକଳାଙ୍ଗ କରିବାକୁ ଚେଷ୍ଟା ଚାଲିଛି। ଆନ୍ଧ୍ର ସରକାର କୋଟିଆରେ ଅନୁପ୍ରବେଶ କରୁଛନ୍ତି, ଏପଟେ ଛତିଶଗଡ଼ ସରକାର ଆକ୍ରମଣ କଲେଣି। ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ ଗାଁ କନକତୋରାରୁ ରାୟଗଡ଼ାକୁ ଯାଉଥିବା ରାସ୍ତା ଓଡ଼ିଶାର। ଏହା ଝାରସୁଗୁଡ଼ାର ଲଖନପୁର ବ୍ଲକର। ଏବେ ଏହି ରାସ୍ତାରେ ଛତିଶଗଡ଼ ଆଧିପତ୍ୟ ଦେଖାଇଛି। ଏହି ରାସ୍ତା ପାଇଁ ସେଠାକାର ଚାଷୀ ଧାନ ଜମି କରିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନକୁ ନିଜ ଅକ୍ତିଆରକୁ ରାସ୍ତାକୁ ନେବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଉପମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପରବର୍ତ୍ତୀ ଖବର, ଗ୍ୟାସ୍ ସଙ୍କଟକୁ ନେଇ ଉତ୍କଟ ପରିସ୍ଥିତି ଉପୁଜିଛି। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ବକ୍ସିବଜାର ଛକ ନିକଟରେ ଜୋରଦାର ପ୍ରତିବାଦ କରିଛନ୍ତି। ରାଜରାସ୍ତାରେ ଗ୍ୟାସ୍ ଚୁଲି ବଦଳରେ କାଠ ଚୁଲିରେ ଚା କରି ଲୋକଙ୍କୁ ବିତରଣ କରିଛନ୍ତି। ବିଜେଡି ନେତା ତଥା କଟକ ମେୟର ସୁଭାଷ ସିଂ କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତିକୁ ଦାୟୀ କରିଛନ୍ତି। ଡବଲ ଇଞ୍ଜିନ ସରକାର ଡବଲ ଧମାକା କରିବା ପରିବର୍ତ୍ତେ ଗ୍ୟାସ୍ ସଙ୍କଟକୁ ରୋକିବା ବିଫଳ ହୋଇଛି। ଆଗକୁ ଏହି ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ମହିଳା କର୍ପୋରେଟମାନେ ଗ୍ୟାସ୍ ସଙ୍କଟକୁ ନେଇ ବିଜେପି ବିଫଳ ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେପି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଜାରି କରିଛନ୍ତି ହ୍ୱିପ୍। 16ରେ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ଦଳୀୟ ବିଧାୟକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବିଜେଡି କଂଗ୍ରେସକୁ ଘୋଡ଼ା ବେପାର ଭୟ ଘାରିନି, ବିଜେପିକୁ ମଧ୍ୟ ଘାରିଛି। ଏପଟେ କଂଗ୍ରେସର ଆଠ ବିଧାୟକ ବେଙ୍ଗାଲୁରୁର ଏକ ରିସର୍ଟରେ ଯାଇ ରହିଛନ୍ତି, ଯାହାକି କଂଗ୍ରେସ ହ୍ୱିପ୍ ଜାରି କରି କହିଥିଲା 16 ତାରିଖ ଯାଏ ଭୁବନେଶ୍ୱର ଛାଡ଼ି ନ ଯିବାକୁ। ହେଲେ କଂଗ୍ରେସ ହ୍ୱିପ୍କୁ ଭଙ୍ଗ କରିଥିବା ଅଭିଯୋଗ ଅଣାଯାଇଛି। ବିଜେଡି ମଧ୍ୟ ଦଳୀୟ ବିଧାୟକଙ୍କୁ ହ୍ୱିପ୍ ଜାରି କରିବା ସହ ଚିଠି ଲେଖି ତାଗିଦ କରିଛନ୍ତି। ଆସନ୍ତା 16 ତାରିଖ ଯାଏ ଭୁବନେଶ୍ୱରରେ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ଇସ୍ତଫା ଦେଲେ। ମୂଲ୍ୟବୋଧ ଯୁକ୍ତ ରାଜନୀତି ବିଚାରଠୁ ଦୂରେଇ ଯାଇଛି ବିଜେପି। ନଚେତ୍ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ବିଜେପିରେ କିପରି ସାମିଲ କରାଗଲା? ଜଣେ ଅଭିଯୁକ୍ତକୁ ଆଣି ଦଳରେ ସାମିଲ କରିବା ରାଜ୍ୟ ବିଜେପିରେ ପ୍ରଥମ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହୋଇପାରେ। ଝାରସୁଗୁଡ଼ାରେ 40 ଡିଗ୍ରୀ ଟପିଛି। ଆଗକୁ 3 ଦିନ ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ଟପିବ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଗୁରୁବାର ରାଜ୍ୟର ବହୁ ସ୍ଥାନରେ ପ୍ରବଳ ଖରା ସହ ତାତି ଅନୁଭୂତ ହୋଇଥିଲା। ଅପରାହ୍ନ 4ଟା ଯାଏଁ ଗରମ ସ୍ଥିତିରେ ସୁଧାର ଆସିନଥିଲା। ପରେ ଗରମ ହାୱାର ଆଶ୍ୱସ୍ତି ମିଳିଥିଲା। ଆଗକୁ ବି ଗ୍ରୀଷ୍ମ ପ୍ରବାହ ସ୍ଥିତି ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆମେରିକୀୟ ବାୟୁସେନାର ବୋଇଂ KC-135 ଷ୍ଟ୍ରାଟୋଟ୍ୟାଙ୍କର ଥିବା ଛଅ ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ଅପରାହ୍ନରେ ଯୁକ୍ତରାଷ୍ଟ୍ର କେନ୍ଦ୍ରୀୟ କମାଣ୍ଡ ଏକ୍ସରେ ଏକ ପୋଷ୍ଟରେ କହିଛି, ବାକି ଦୁଇ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଇରାନ ସହ ସଂଘର୍ଷ ସହିତ ଜଡ଼ିତ ଆମେରିକା ଏବଂ ଇସ୍ରାଏଲ ଅଭିଯାନର ସମନ୍ୱୟକାରୀ ସାମରିକ କମାଣ୍ଡ କହିଛି ଯେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ତଦନ୍ତାଧୀନ ଅଛି। ତଥାପି ଏହା ଶତ୍ରୁତାପୂର୍ଣ୍ଣ ଗୁଳି ଏବଂ ବନ୍ଧୁତ୍ୱପୂର୍ଣ୍ଣ ଗୁଳି ଉଭୟକୁ ସମ୍ଭାବ୍ୟ କାରଣ ଭାବରେ ଖାରଜ କରିଛି। ପରବର୍ତ୍ତୀ ଖବର, ଆସନ୍ତା 15ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ଋତୁରେ ପ୍ରଥମ ଥର ପାଇଁ ରାଜ୍ୟର ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। 40.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିବା ବେଳେ ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରହିଛି। ସେହିପରି ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ, କଟକରେ 35.6 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ 6 ଲକ୍ଷ ବ୍ୟକ୍ତି। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ଅପେକ୍ଷାରେ 6 ଲକ୍ଷ ବ୍ୟକ୍ତି ରହିଛନ୍ତି। 6,36,858 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ଅଛନ୍ତି। ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ସାମାଜିକ ସୁରକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। 80ରୁ ଅଧିକ ବୟସ୍କ 3692 ଜଣ ଆବେଦନ କରି ଅପେକ୍ଷା କରିଛନ୍ତି। 80%ରୁ ଅଧିକ ଭିନ୍ନକ୍ଷମ 5981 ଜଣ ଆବେଦନ କରି ଭତ୍ତା ଅପେକ୍ଷାରେ ଅଛନ୍ତି। ଗଞ୍ଜାମରେ ସର୍ବାଧିକ 65,055 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି। କଟକରେ ସର୍ବାଧିକ 565 ଜଣ ଭିନ୍ନକ୍ଷମ ବ୍ୟକ୍ତି ଅପେକ୍ଷାରେ ଅଛନ୍ତି। ପରବର୍ତ୍ତୀ ଖବର, ତେଲ ଗ୍ୟାସ୍ କଳାବଜାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, କଳା ବଜାରୀ କିମ୍ବା ବେଆଇନ ଭାବେ ଗଚ୍ଛିତ ରଖିଲେ କଡ଼ା ଆକ୍ସନ ହେବ। କଡ଼ା ଆକ୍ସନ ନେବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ ଅଛି। କିନ୍ତୁ ଏଲପିଜି ଆମ ପାଇଁ ଚିନ୍ତାର ବିଷୟ ହୋଇ ଆସିଛି। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି। ପୂର୍ବରୁ 50 ଲକ୍ଷ ହେଉଥିଲା। ଏହା ସତ୍ତ୍ୱେ କୌଣସି ବିତରକଙ୍କ ଠାରୁ ଡ୍ରାଇ ଆଉଟ୍ ରିପୋର୍ଟ ହୋଇନାହିଁ। ସମସ୍ତଙ୍କୁ ଅପିଲ କରି କହିଛନ୍ତି, ଆତଙ୍କିତ ହୋଇ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ। କୌଣସି ଗୁଜବ ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ସୁଜାତା ଶର୍ମା। ପରବର୍ତ୍ତୀ ଖବର, 2 ବର୍ଷରେ 19,395 ଜଣଙ୍କୁ ନିଶାମୁକ୍ତ କଲେଣି ରାଜ୍ୟ ସରକାର। ନିଶା ନିବାରଣ କେନ୍ଦ୍ର ଦ୍ୱାରା 19,395 ଜଣ ହେଲେଣି ନିଶାମୁକ୍ତ। ବିଧାନସଭାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଉତ୍ତର ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6093 ବ୍ୟକ୍ତିଙ୍କୁ ନିଶାମୁକ୍ତ କରାଯାଇଛି। ରାଜ୍ୟରେ ମୋଟ 55ଟି ନିଶା ନିବାରଣ କେନ୍ଦ୍ର ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଆଜିର ଶେଷ ଖବର, ରାଜ୍ୟର 1763ଟି ସ୍କୁଲ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଗୃହରେ ଏନେଇ ଉତ୍ତର ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମ୍ବଲପୁରରେ ସର୍ବାଧିକ 175ଟି ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମୟୂରଭଞ୍ଜରେ 122, ସୁବର୍ଣ୍ଣପୁରରେ 107 ସ୍କୁଲ ଭଙ୍ଗା ହୋଇଛି। କଳାହାଣ୍ଡିର 101 ଓ ଗଞ୍ଜାମରେ 100 ସ୍କୁଲ ଜରାଜୀର୍ଣ୍ଣ ହୋଇ ରହିଛି। ସେହିପରି କଟକରେ 104, ବାଲେଶ୍ୱରରେ 95, କେନ୍ଦ୍ରାପଡ଼ାରେ 90, କେନ୍ଦୁଝରରେ 94 ସ୍କୁଲ ଜରାଜୀର୍ଣ୍ଣ ବୋଲି ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି।